କେନ୍ଦ୍ରାପଡ଼ାରେ ବାଣ ବିସ୍ଫୋରଣ। ଦାଣ୍ଡରେ ଶୁଖୁଥିବା ବାରୁଦ ଉପରେ କାର୍ ଚଢ଼ିଯିବାରୁ ବିସ୍ଫୋରଣ ହୋଇଛି। ପ୍ରଚଣ୍ଡ ଶବ୍ଦ ଶୁଣି ଭୟରେ କାର୍ ଚାଳକ କାର୍ ଛାଡ଼ି ଦୌଡ଼ି ପଳାଇଛନ୍ତି। ଗାଁ ଲୋକେ ପାଣି ପକାଇବାରୁ କାର୍ର ଅଳ୍ପ କ୍ଷତି ହୋଇଛି। ଏ ଘଟଣା ଘଟିଛି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ଗାଁରେ। ପୁରୁଷୋତ୍ତମପୁର ଗାଁର ରମାକାନ୍ତ ମଲ୍ଲିକ ଛୋଟ ଛୋଟ ସୁନୁ ଫଟକା ତିଆରି କରନ୍ତି। ତେବେ ପୁରୁଣା ବାରୁଦ ବର୍ଷାରେ ଖରାପ ହୋଇଯିବାରୁ ତାକୁ ଘର ଆଗ ଦାଣ୍ଡରେ ଶୁଖାଇଥିଲେ ଏବଂ ସେହି ରାସ୍ତାରେ କାର୍ ନେଇ ଡାକ୍ତର ସୁଜିତ ସାମଲ ଯାଉଥିଲେ। କାର୍ର ଗରମ ଇଞ୍ଜିନ୍ ବାରୁଦ ପାଖକୁ ଯିବା ମାତ୍ରକେ ନିଆଁ ବାହାରିଥିଲା। ଏହାପରେ ଡାକ୍ତର କାର୍ରୁ ବାହାରି ଯାଇଥିଲେ ଆଉ ତାଙ୍କର କୌଣସି କ୍ଷତି ହୋଇନାହିଁ। ସେହି ପାଖରେ ଶୁଖୁଥିବା ଗଡ଼ମା ଉପରେ ବାଣ ନିଆଁ ପଡ଼ିବାରୁ ଏକାଥରେ କିଛି ଗଡ଼ମା ପ୍ରଚଣ୍ଡ ଶବ୍ଦ କରି ଫୁଟିଥିଲା। ପୋଲିସ ଏବେ ଘଟଣାର ତଦନ୍ତ ଆରମ୍ଭ କରିଛି।
ଯେତେବେଳେ ଇଏ ଆବାଦ ହେଲା, ଇଏ ଖାଲି ଯେମିତି ସାଉଣ୍ଡ, ଯେମିତି ସାକିଆ କିଏ କାହାକୁ ମାରି ଦଉଛି କି ବମ୍ ପକେଇକି, ସେମିତିଆ ବମ୍ ଠାରୁ ଅଧିକା ଆବାଦ।
କି ଆବାଜ ହେଲା? କୋଉଠି ଶବ୍ଦ ହେଲା?
ଏଇଠି ଶବ୍ଦ ହେଲା, ଯେମିତି ଶବ୍ଦ ହେଲା।
ଆପଣଙ୍କ ଘର ଦୁଆର ମୁହଁରେ?
ହଁ, ମୁଁ କହିଲି କ'ଣ ହେଲା, କିଏ ଦୌଡ଼ିକି ବାହାରି ଆଇଲା ବେଳକୁ ଘରୁ ଛୁଆଙ୍କୁ ଧରି ହାଉଳି ମାଳି ହେଇ ଦେଖିଲା ବେଳକୁ ଖାଲି ଧୂଆଁମୟ ବାପ, ଆଉ କିଛି ମତେ ଦେଖାଯାଉନି। ଏଠି ତ ସେ ବାଣ ଶୁଖେଇଥିଲା, ଆଉ କ'ଣ ହବ?
ଢୋ ଢା ଢୋ ଢା ହେଇକି ଗରମ ଟାଇପ୍ର ଫୁଟିଛି ଯେତେବେଳେ, ସେଇଠୁ ସେ ସମୟରେ ଟିଭି ଗଳି ପଇଲା। ମୁଁ ଟିଭିଟାକୁ ଉଠେଇକିରି ଆସିବା ଭିତରେ ଖଟ କଚାଡ଼ି ଦେଲା, ପୁରା ଟେକିକି ଖଟ କଚାଡ଼ି ଦେଲା। କଚାଡ଼ି ଦେଇକି ସେ ସମୟରେ ଘରୁ ମୁଁ ବାହାରିକି ଆସିପାରୁନି, କବାଟ ଦିହରେ ନିଜେ ବି ପିଟି ହେଇଗଲି। କବାଟକୁ ଦେଇ ଦେଇକି, କୋଲପ ଦେଇ ଦେଇକି ଘରୁ ବାହାରିକି ଆଇଲାକୁ ଘର ଦୁଆର ମୁହଁରେ ଧୂଆଁ ବଟରେ ଆଉ କିଛି ଦେଖାଯାଉନି। ସେ ଗଡ଼ମା ବାଟରେ ଶୁଖେଇଥିଲେ, ରାସ୍ତା ଉପରେ ଶୁଖେଇଥିଲେ।